ହାଇ ଏଭ୍ରିୱାନ୍, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ସକାଳୁ ଉଠିକି ମୁଁ ଗାଧେଇକି ଟିକେ ଖରାରେ, ଏଇଠି ଖରାରେ ଛିଡ଼ା ହେଇଥିଲି। ମାନେ ଏତେ ଜୋରସେ ଶୀତ ହେଉଛି, ମୁଁ ଟିକେ ସେଥିପାଇଁ ଖରାରେ ଛିଡ଼ା ହେଇଥିଲି। ଭାବିଲି ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବି। ଆଉ ଆଜି ଯେହେତୁ ସଣ୍ଡେ, ଡେରି ନ କରିକି ବ୍ଲଗ୍କୁ ଷ୍ଟାର୍ଟ କରି। ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେବେଳେ ନୂଆ ନୂଆ ଭିଡ଼ିଓ ଯିବ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଯଦି ମୋ ପୁରୁଣା ଭିଡ଼ିଓ ଆପଣମାନେ କିଏ ଦେଖିନାହାନ୍ତି, ତାହେଲେ ଯାଇକି ଜଲ୍ଦି ଜଲ୍ଦି ଦେଖନ୍ତୁ। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖନ୍ତୁ। ମୁଁ ଫୁଲ ଗଛ ଆଣିକି ଲଗେଇଛି। ଏଇଟା ଗୋଟେ, ଏଇଟା ଗୋଟେ, ଏଇଠି ଗୋଟେ ଅଛି। ଏଇଟା ଦେଖନ୍ତୁ, ରୋଜ୍ ଅରେଞ୍ଜର। ଏଇଟା ହେଉଛି ଗୋଟେ ୟେଲୋ ଫୁଲଟା, ବଢ଼ିଆ ଫୁଲଟେ, ମନେ ନାହିଁ। ଏଇଟା ଗୋଟେ ମନ୍ଦାର, ଏଇଟା ବି ଗୋଟେ ରେଡ଼୍ ମନ୍ଦାର। ସେଟା ହେଉଛି ୟେଲୋ ରୋଜ୍ଟା। ୟାର ଗୋଟେ ଫୁଟିଥିଲା, ସେଟା ବୋଧେ ମାମା ନେଇଯାଇଛି ପୂଜା କରିବା ପାଇଁ। ଏଠି ଗୋଟେ ରଙ୍ଗ ବିରଙ୍ଗୀ ବାଲା ଯେଉଁ ଗେଣ୍ଡୁ, ସେଟା ବି, ସେଇଠି ବି ଗୋଟେ ଗେଣ୍ଡୁ। ଆମର ଗୋଟେ ଛୋଟ ମିନି ଗାର୍ଡ଼େନ୍ କରିଛି, ଏଇ ଉପରେ ରଖିଛି। ଯେହେତୁ ମାଙ୍କଡ଼ ଖାଇ ଦେଉଛନ୍ତି, ଡରିକି ରଖିଛି। ତାକୁ ଗୋଟେ ଭଲ ସେଇଠି ସଫାସୁଫି କରିକି ଗୋଟେ କରିବି ଗୋଟେ ଭାବିଛି। ଦେଖିବା, ଆଗେ ଏତିକି ଚାଲୁ, କାହିଁକିନା ମୋତେ ଗଛର ଯତ୍ନ ନେବା ମୁଁ ନୂଆ ପୁରା। ଗଛର ଯତ୍ନ ନେବା ମୋ ପାଇଁ ଟିକେ ନୂଆ, ଯେହେତୁ ମୁଁ ଶିଖିନି, ଜାଣିନି, ତ ସେଥିପାଇଁ ଟିକେ ଏବେ ଦେଖିବି, ତାପରେ କରିବି। ଆଉ ଏଇଠି କୁନ୍ଦାଦା ଆସିକି ପହଞ୍ଚି। କୁନ୍ଦାଦା, ଗୁଡ୍ ମର୍ଣ୍ଣିଂ।
Good morning.
ଶୀତ କେମିତି ହେଉଛି ଏଠି?
ଶୀତ କମିଗଲାଣି।
ଏବେ ଯାଉଛି ମୁଁ ବାହାରିବି, ମାନେ ଟିକେ ମୁହଁ ଧୋଇକି ଟିକେ ସନସ୍କ୍ରିନ୍ ଫନସ୍କ୍ରିନ୍ ଲଗେଇକି ଯିବି। ଆଉ ଲେଟ୍ ବି ହେଲାଣି ନା, ଲେଟ୍ ନୁହଁ, ଆଜି ମୁଁ ଫାଷ୍ଟ ହେଇଛି, ମାନେ ଆଜି ମୁଁ ଲେଟ୍ ହେଇନି, ମୁଁ ଆଜି ଶୀଘ୍ର ଉଠିକି ଯାଇଛି। ଚାଲନ୍ତୁ ଯିବା। ଥଣ୍ଡା ପାଣିରେ ମୁହଁ ଧୋଇଲା ବେଳକୁ ମୁଣ୍ଡ ଖରାପ ହେଇଯାଉଛି। ମୁଁ ମୁହଁ ଧୋଇକି ଆସିଲି ଏବେ। ମୁଁ ଏଠି ରେଡ଼ି ହେଇଗଲି, ସନସ୍କ୍ରିନ୍ ଆଉ ଲିପଷ୍ଟିକ୍ ଲଗେଇକି। ଭାବୁଛି କାଜଲ ଲଗେଇବି ନା ଲଗେଇବିନି। କାଜଲ ଲଗେଇଲେ ଟିକେ ଆଖି ଗୁଡ଼ା ଭଲ ଦେଖାଯିବ। ହେଲେ ମୋତେ ଏତେ ଜୋରସେ ଥଣ୍ଡା ଯେ ମୋତେ ଆଖି ଖାଲି କୁଣ୍ଡେଇ ହେଉଛି। ସେଥିପାଇଁ କାଜଲ ଲଗେଇକି ଏମିତି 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 କରିଦେଲେ ସଇଲା, ସବୁ ଗଲା ମୋର ସେଇଠି। ମୋତେ ଆଉ କିଛି ଲଗେଇବାକୁ ବି ଇଚ୍ଛା ନାହିଁ, ସେମିତି ହିଁ ଯିବି। ଯଦି କୁଆଡ଼େ ବୁଲାବୁଲି କରତେ ଯିବୁ, ତାହେଲେ ସଜ ହେବି ପଛେ, ଏବେ ଆଉ କିଛି ଲଗେଇବିନି। ଯେହେତୁ ମୋତେ ଟିକେ ସ୍କିନ୍ ଆଲର୍ଜି ହେଉଛି ଏବେ, ସେଥିପାଇଁ ମୁଁ କିଛି ଏବେ ମାନେ ଲଗଉବି ନାହିଁ। ତା ପୂର୍ବରୁ ମୁଁ ଏପର୍ଯ୍ୟନ୍ତ କିଛି ଖାଇନି। ତ ଚାଲନ୍ତୁ, ଟିକେ ବତୁରେଇଥିଲି ଚିଆ ସିଡ଼୍, ମାନେ ଆମର ନାଣ୍ଡି ବଗୁଲି, ହଁ ସେଇଆ ନା ନାନି, ସେଇଟା ଚିଆ ସିଡ଼୍, ସେଇଟା ଗୋଟେ ଟିକେ ପିଇଦେବା। ଚିଆ ସିଡ଼୍ ଟିକେ ପିଇଦେବା। ତୁ କ'ଣ ମାଓବାଦୀ, ଯେତେବେଳେ ଆସୁଛୁ କ'ଣ ଏମିତି କରିକି ଆସୁଛୁ? ହଁ, କ'ଣ ଖାଇ। ଏବେ ମୁଁ ଚାଲିଲି, ଗୋଟେ ସ୍ୱେଟ୍ ସାର୍ଟ ପିନ୍ଧିଦେଇଛି ନା ଶୀତ ହେବ ପୋଲ ଉପରେ। ତ ଚାଲି। ଦେଖନ୍ତୁ ମୋର କଭର୍, ମୋ ଆଇଫୋନ୍ର କଭର୍ଟା କେତେ ସୁନ୍ଦର ଦେଖାଯାଉଛି। ଅଧା ରୂପା ଅଧା ସୁନାରେ ମୁଁ ତିଆରି କରିଛି। ସୁନା ରେଟ୍ଟା କମିଗଲାନି ଏବେ, ଏତେ କମିଗଲା ଯେ ମୁଁ ଖୁସିରେ ମୋ ଫୋନ୍ କଭର୍ ସୁନାରେ କରିଦେଲି, ସୁନା ଆଉ ରୂପା। କାହିଁକିନା ମୁଁ ବହୁତ ଅମୀର ନା, ସେଥିପାଇଁ। ରେଡ଼ି, ଏବେ ଚାଲନ୍ତୁ ଯିବା। ମୁଁ ଚଷମା ଭୁଲିଗଲି। ଆରେ ୟାର, ଚଷମା ବିନା ତ ମୁଁ ବାହାରି ବି ପାରିବି। ମୁଁ ଏବେ ଯେଉଁ ଷ୍ଟାଇଲରେ ଯାଉଛି, ଜଣେ ଭାବିବ ଇଏ ଯାଉଛି ବୋଧେ କୁଆଡ଼େ ଆମେରିକା ଫାମେରିକା ଟୁର୍ରେ ଯାଉଛି, ନହେଲେ କୁଆଡ଼େ ଗୋଟେ ବହୁତ ଦୂର ଯାଉଛି। କିନ୍ତୁ ମୁଁ ଯାଉଛି ଶାଳପଡ଼ାକୁ। ଚାଲନ୍ତୁ, ଗାଡ଼ି ବାହାର କରିକି ଯିବା। ମୁଁ ଆସିକି ପହଞ୍ଚିଗଲି ଠିକଣା ସ୍ଥଳରେ, ଆପଣଙ୍କୁ ଦେଖାଉଛି। ଏଇଠି ହେଉଛି ଆମ ରାବିଡ଼ି। ରାବିଡ଼ି ନାଁଟା ତୋର କିଏ ଦେଇଥିଲା? ଏଇଠି ଦେଖନ୍ତୁ, ତାର ବାହାଘର ଲେଖା ହେଇଛି, ଲିଜା ପିଙ୍କୁ। ଆମେ ଆସିଥିଲୁ ଏଇଠି କରିଥିଲେ ନା ଲୋ?
ଏଇଠି ଟେଣ୍ଟଟା ମରା ହେଇଥିଲା ଆଉ।
ଖାଇବାଟା କୋଉଠି?
ଖାଇବାଟା ଏପଟେ ପଛଆଡ଼େ।
ଓହୋ, ମୁଁ ଜାଣିପା, ହଁ, ଏଇ ବାଟେ ଯାଇଥିଲୁ। ହଉ ଚାଲ, ଜଲ୍ଦି ଜଲ୍ଦି ଚାଲ। ରାବିଡ଼ିଟା?
ୟେସ୍।
ମୁଁ ମିଠା ଦହି ଭାବି ଖାଉଛି।
ରାବିଡ଼ି ପସନ୍ଦ ନାହିଁ କି?
ହୁଁ।
ମୁଁ କହିଥିଲି ମାକୁ, ପୂଜା ଆସିବ, ତା ପାଇଁ ରାବିଡ଼ି ଆଣିଥିବ।
ମାନେ ଏଇଠୁ ସମସ୍ତେ ଜାଣିବା ଦରକାର, ଯେଉଁମାନେ ମୋ କ୍ଲୋଜ୍ ସାଙ୍ଗମାନେ, ମୋ ଯେଉଁମାନେ ଫେଭରେଟ୍ ସାଙ୍ଗମାନେ, ବେଷ୍ଟ ଫ୍ରେଣ୍ଡ, ସେମାନେ ଜାଣିଛନ୍ତି ମୁଁ କେଉଁଥିରେ ଖୁସି, କ'ଣ ଖାଇଲେ ଭଲ ଲାଗିବ, କ'ଣ ନାହିଁ।
ଓମଫେଡ଼ କ୍ୟାଲେଣ୍ଡର, ଓମଫେଡ଼।
ସବୁ ତାଙ୍କର ଓମଫେଡ଼। କ'ଣ କେଉଁଥିରେ କେମିତି କ'ଣ ଖୁସି। ମୋତେ ଛୋଟ ଛୋଟ ଜିନିଷରେ ଖୁସି ଲାଗେ।
ଆଉ ଟେଷ୍ଟ ତ ଓମଫେଡ଼ରେ ମୋତେ ଭଲ ଲାଗେ, ତତେ?
ଆମେ ଚାଲିଲୁ ଲିଜାର ମୋର ଏବେ। ମା, ମୁଁ କହନ୍ତି ନାଣ୍ଡି ମୁଣ୍ଡି ଭଳିଆ ଦେଖାଉଛି। ହେଲମେଟ୍ ପିନ୍ଧତେ ମୋତେ ଜମା ଇଚ୍ଛା ନୁହଁ, କିନ୍ତୁ ଫାଇନ୍ ପକେଇବି ବୋଲି ଡରିକି ପିନ୍ଧୁଛି।
ଏଇଠି ଗୋଟେ ସ୍କ୍ରାପଟା ଦେଇକି ହେଲମେଟ୍ ପିନ୍ଧୁ।
ଆଉ ଚୁଟିଟା ନଷ୍ଟ ହେଇଯାଉଛି ହେଲମେଟ୍ ପିନ୍ଧି। ଚାଲ ଯିବା। ଆସିକି ପହଞ୍ଚିଗଲୁ ଆମେ। ଏବେ ଖାଇବୁ ଏଠି ଚକୋଲେଟ୍। ଦେଖ, ତୁ କ'ଣ ଖାଇବୁ?
ଇଡଲି ଖାଇବି।
ଏବେ ଚକୁଳି, ଆମର ଚକୁଳି। ମୋର ପୁରା ପତଳା ପତଳା ବନେଇଦବ, କମ୍ ତେଲରେ, ପୁରା କଡ଼କଡ଼ି।
ହ୍ୟାଲୋ।
ଲାଗୁଛି?
ଟେଷ୍ଟି।
ପୁଣି ବିନା ପିଆଜ ରସୁଣ। ଅରେଞ୍ଜ।
ଅରେଞ୍ଜ।
ନା, ସେଉ ହଁ, ତୋ ଇଚ୍ଛା, ତୁ ଆଣେ। ଇଏ ଆମ ଘରକୁ ଯିବ ଫଳ ନେଇକି। ମୁଁ ତାକୁ କହୁଛି ଏଇଆ ଏଇଆ ଆଣେ, ସେଇଆ ସେଇଆ ସେ ଆଣିବ, ଯୋଉଟା ମୁଁ ଖାଇବି ସେଇଆ ସେଇଟା ଆଣିବ। ବନ୍ଧୁବାନ୍ଧବ ଆସିଲେ ଘରକୁ, ସେମାନଙ୍କ ମନ ପସନ୍ଦ, ସେ ଯୋଉଟା ମନକୁ ତାଙ୍କୁ ଯୋଉଟା ପସନ୍ଦ ହୁଏ, ସେ ସେଇଟା ଧରିକି ଆସନ୍ତି। କିନ୍ତୁ ମୋ ରୁଲ୍ଟା ଟିକେ ଅଲଗା। ମୁଁ ସବୁ ବନ୍ଧୁବାନ୍ଧବ, ଯେଉଁ ସାଙ୍ଗ ହଉ, ସାଥୀ ଯିଏ ବି ହଉ, ମୁଁ ସମସ୍ତଙ୍କୁ କହେ ଯେ କି ଆଉ ତମ ମୋତେ ଏଇଟା ଏଇଟା ଖାଇବାକୁ ଇଚ୍ଛା, ଏଇଟା ଆମେ ଖାଉଛୁ, ତମେ ଏଇଟା ହିଁ ଧରିକି ଆସ। ସମସ୍ତେ ହସନ୍ତି। ଆଉ ଆପଣ ବିଶ୍ୱାସ କରିବେନି, ମୋତେ ଦହିବରା ପସନ୍ଦ ବୋଲି ମୋର ଜଣେ ଅଜା ଅଛନ୍ତି ଗାଁରେ, ମାମୁଁ ଘର ଗାଁରେ, ସିଏ ଦହିବରା ଗୋଟେ ଗୋଟେ ଡିସ୍ରେ ଦହିବରା କିଣି ଧରିକି ଆସିଥିଲେ ଥରେ କି ତୋତେ ଭଲ ଲାଗେ ଆଉ ମିଠା ତୁ ତ ଖାଉନୁ, ଦହିବରା ନେଇକି ଆସିଥିଲେ। କେତେ ସମସ୍ତେ। ନୋ, ଡେରି ମିଲ୍କ ନେବିନି, ଖାଇବିନି, ମିଠା ଖାଇବିନି। ଆମେ ଦୁଇ ସାଙ୍ଗ ଆସିକି ପହଞ୍ଚିଗଲୁଣି ଘରେ। ମୁଁ ଡ୍ରେସ୍ ଚେଞ୍ଜ କରି ଏଠି ବସିଛି, ସିଏ ବସିଛି, ଖରା ଖାଉଛୁ। ଆଉ ସେ ତା ବର, ମୁଁ ଏଇନା କହିଥାନ୍ତି ତା ବୟଫ୍ରେଣ୍ଡ ସହିତ ଗପୁଛି। ବୟଫ୍ରେଣ୍ଡ ନାହିଁ ଆମର, ଆମର କାହାର ବୟଫ୍ରେଣ୍ଡ ନୁହଁ, ଆମର ବର, ଆମର ଆଡ଼େ ବାହାଘର। ସେ ତା ବର ସହିତ ଗପୁଛି, ମୁଁ ଶୁଣୁଛି ତା ବର ସହିତ ସେ କ'ଣ ଗପୁଛି। କ'ଣ କଥା ହଉଛୁ?
ତୋ ବାହାଘର ବିଷୟରେ କଥା ହଉଛି।
ମୋ ବାହାଘର ବିଷୟରେ ସମସ୍ତେ କଥା ହଉଛେ, କିନ୍ତୁ ମୋତେ ଛାଡ଼ିକି। ମୁଁ ଇଣ୍ଟରେଷ୍ଟେଡ଼ ନୁହଁ, କିନ୍ତୁ ତମେ ସମସ୍ତେ ଇଣ୍ଟରେଷ୍ଟେଡ଼ ମୋ ବାହାଘରକୁ ନେଇକି। ସତରେ ଆପଣଙ୍କ ଏରିଆରେ ସେମିତି ଅଛି କି କିଛି ଭଲ ପ୍ରସ୍ତାବ? ଘର ଭଙ୍ଗା ମ୍ୟାଟ୍ରିମନି ଗୋଟେ ଖୋଜିବି, ସେଇଥିରେ ମୁଁ ଦାସ୍ତା କ'ଣ ତ ନା ରେଜିଷ୍ଟର୍ଡ଼ କରିବି। ଘର ଭଙ୍ଗା ଦରକାର ମୋତେ। ମୁଁ ସେଇଗୁଡ଼ା ଶିଖିବାକୁ ଚାହୁଁଛି, ଘର ଭଙ୍ଗା ବିଷୟରେ ସବୁ। ମୁଁ କ'ଣ ସବୁ ଗପୁଛି ନିଜେ ଜାଣିପାରୁନି। ଆଉ ଲିଜା ତା ବର ସହିତ ଗପୁଛି। ମାନେ ଘରେ ଘରେ ଗପିକି ଆସିଲୁ, ତୋ ଶ୍ୱଶୁର ଘରେ ଗପିଲୁ, ରହିଲୁ, ଆସିକି ତମ ବାପ ଘରେ ବି ଗପିଲୁ, ସେତିକି ବି ତୋର ମନ ସନ୍ତୁଷ୍ଟ ହେଲାନି ଯେ ସାଙ୍ଗ ଘରକୁ ଆସିକି ବି ତୁ ବସିକି ଫୋନ୍ରେ ଗପିବୁ। ମାନେ କେତେ ମୁଁ ଖୁସିରେ ଦୁଇଟା ଚେୟାର ପକେଇଲି, ସୂର୍ଯ୍ୟ କିରଣ ପଡ଼ୁଥିବ, ଆମେ ଟିକେ ଗପସପ ହେଉଥିବା। କିନ୍ତୁ ସେ ପୁରା ନନଷ୍ଟପ୍ ଗପୁଛି, କ'ଣ କରୁଛ ଏମିତି କହୁଛି, କ'ଣ କରୁଛ, ଖାଇଛ ନା? ଫୋନ୍ କାଟିଦେଲା, ଲାଜ ସରମରେ ଫୋନ୍ କାଟିଦେଲା। ଏମିତି ଏମିତି ସବୁ ସ୍ୱାମୀମାନେ ସବୁ ଏମିତି ହେବା ଦରକାର ନାହିଁ। ସ୍ତ୍ରୀମାନଙ୍କୁ ଫ୍ରିଡ଼ମ୍ ଦିଅ।
ସେଇଠି ମୁଁ ପାଣି ଟିକେ ତଣ୍ଟା ଶୁଖିଲାଣି, ଖାଇକି ପାଣି।
ମୁଁ କିନ୍ତୁ ଫ୍ରିଡ଼ମ୍ ଦେଇପାରିବିନି। ମୋତେ ଫ୍ରିଡ଼ମ୍ ଦିଅ, ମୁଁ ଦେବିନି। ମୁଁ ଆପଣମାନଙ୍କୁ ବାହାଘର କେତେଟା ଡିଫଲ୍ଟ କହୁଛି ଆଉ କେତେଟା ବେନିଫିଟ୍ କହୁଛି, ଆପଣମାନେ ଲକ୍ଷ୍ୟ କରନ୍ତୁ।
ସବୁ ଜିନିଷ ଏମିତି ଦେଖେଇବ, ସବୁ ରହିଯିବ। ଯେଉଁ ଯେକୌଣସି ଜିନିଷ ତମେ ଚାହିଁବ, ଏଇଠି ପହଞ୍ଚିବ।
ହଁ, ଏବେ କହ, ବାହାଘର କରିକି କୋଉ କୋଉ ଜିନିଷଟା ପସ୍ତଉଛୁ, କୋଉ କୋଉ ଜିନିଷଟା କଷ୍ଟ, ଏବେ କହ।
ବାହାଘର ହେଲେ ତ କହନ୍ତି ଝିଅ ଜୀବନ ଥିବ ଗୋଟା, ତାପରେ ବାହା ହେଇସାରିଲା ପରେ ଗୋଟେ ଜୀବନ ଅଲଗା। ସମସ୍ତଙ୍କୁ ନେଇକି ଚଳିବାଟା ବହୁତ ବଡ଼ ମୁସ୍କିଲ। ସମସ୍ତଙ୍କୁ ମନକୁ ଚିହ୍ନି ଚିହ୍ନି କାମ ଗୁଡ଼ା କରୁଥିବ, କିନ୍ତୁ ବହୁତ କଥା ଶୁଣିବା ପାଇଁ ପଡ଼େ। ସେ ଜିନିଷରୁ ହଉ, ସେ ପିନ୍ଧିବା ନାଇବା, ଏ ସବୁ ଅଲ୍ ଜିନିଷ ଶୁଣିବା ପାଇଁ।
ସକାଳୁ କେତେବେଳେ ଉଠୁଛୁ ମୋତେ ଆଗ?
5ଟା।
ତାପରେ ଶୋଉଛୁ କେତେବେଳେ? ରାତି ଶୋଉଛୁ କେତେବେଳେ?
5ଟା ମାନେ 11ଟା 12ଟା।
ଏତେ ଲେଟ୍?
ଖାଇବେ ତ 10:30ରୁ ଦେଇ ବାସନ କୁସନ ମାଜି ମୁଜା ହେଲା ବେଳକୁ, ମାନେ ବେଡ଼କୁ ଆସୁ ଆସୁ ମୋତେ 12ଟା ହେଇଯିବ।
ମାନେ ଏଇ ଦୁଇ ତିନିଟା ଖୁସି, ଯେଉଁଟା ଚାହିଁବା ସେଇଟା ମିଳିଯିବ, ଯେଉଁ ଜିନିଷଟା ଆମକୁ ଦରକାର ସେଇଟା ମିଳିଯିବ, ସେଇଥିପାଇଁ ଏତେ କଷ୍ଟ କରିବାକୁ ପଡ଼ିବ। ବାପା ବି ମୋତେ ଦେଇ ଦେଉଛନ୍ତି ଯେଉଁଟା ମୁଁ ଚାହୁଁଛି ସେଇଟା। ମୁହଁ ଦେଖେଇ ହେଉନି ବହୁତ, ଲିଜା ବହୁତ ଭାଷଣ ମାରିଲାଣି, ସେଥିପାଇଁ ମୁହଁ ମୁଁ ଦେଖେଇ ପାରୁନି। ଖରା ଜୋର ଜୋର ହେଉଛି, କିନ୍ତୁ ଭିଟାମିନ୍ କ'ଣ, ଭିଟାମିନ୍ ଡି ପା?
ଭିଟାମିନ୍ ଡି ଏଇ ଢ ଢ ଖରାରେ।
ଖରାରେ ଟିକେ ବସିକି ନଉଛି।
ଖରାରେ ବସିବୁ, ଖରାରେ ବସିବୁ ନା।
ଆମେ ପୁଣି କାମ ସାରିକି ଠାକୁରଙ୍କୁ ମୁଁ କାହ୍ନାକୁ ଖାଇବାକୁ ଦେଇ ଦେଇକି ପୁଣି ବାହାରିଲି। କୋଉଠି ଯିବା କହ? ବାପାଙ୍କ ପାଖକୁ ଯିବି, ଆମ ଦୋକାନକୁ ଯିବୁ, କାମ ଟିକେ ଅଛି, କାମ ସାରି ହେଇକି କୁଆଡ଼େ ନେଇଯିବୁ?
ମତେ ନେଇଯାଅ।
ତାପରେ ଚାଲନ୍ତୁ ଯିବା, ବୁଲିକି ଆସିବା, ଚାଲନ୍ତୁ। ଯେହେତୁ ଖରା ବହୁତ ଜୋରସେ ହେଉଛି, ଲୋକ ବି ମୋତେ ଅନଉଛନ୍ତି, ସେଇ ଖୁସିରେ ଚଷମା ଚେଞ୍ଜ କରିଦେଲି, ଲୁକ୍ ୱାଇଜ୍ ଚଷମା। ସତ କଥା, ଆପଣମାନେ ମୋ ଇନଷ୍ଟାଗ୍ରାମରେ ଯିଏ ଅଛନ୍ତି ସେମାନେ ସବୁ କହିବି, ମୋ ଇନଷ୍ଟାଗ୍ରାମରେ ଯେଉଁମାନେ ସବୁ ମୋ ଫଟୋ ଦେଖୁଥିବେ, ଦୁଇଟା ଜିନିଷ ମୋର କମନ୍। ସେ ଦୁଇଟା ଜିନିଷ କ'ଣ କମନ୍ ତୁ ମୋତେ କହିବୁ। ଆମେ ଆସନ୍ତୁ ଲାଷ୍ଟ ବେଳକୁ କହିବି। ଏଇଟା ଗୋଟେ, ଆଉ ଗୋଟେ କହ। ନୋ, ଏଇଟା କ'ଣ ମୋର ଗୋଟେ ଡ୍ରେସ୍ରେ ଗୋଟେ ପୋଷ୍ଟ। ନାନୀ କହୁଛନ୍ତି ମା କମେ ମତେ ମାମା କାହିଁ ଫୋନ୍ କରୁନି।
ସେ ମା ଜଣିଆ ଲୋକ ଆମ ଫୋନ କରିବେ।
ଏ ଦେଖ କେତେ କେତେ ଗଛ ଏଇଠି ଦେଖ, ଆଖୁ ଗଛ, ଏଇଠି ଆଖୁ ଲାଗିଛି।
ବଜାର ହେଲେ ସିନା ବାଙ୍ଗର ଥିଲେ। ତ ବୋଉ ନାମ କହନ୍ତି?
ନମିତା।
ନମିତା ଅଞ୍ଜ ତ।
ଏଇଟା ଅମୃତଭଣ୍ଡା।
ତାଙ୍କ ଅଞ୍ଜ।
ଏଇଠି କଦଳୀ।
ଦେଖିଲେ ଆନ୍ଦପୁର ରହିଲା, ତମେ କାଇଁ ଆମକୁ ପଚାର କହିଦେ ମା।
କହିଦଉନ, କହିଦେ ଏଇଠି।
ତମେ ତ ଆନ୍ଦପୁର ରହିକି ପୁରା ଷ୍ଟାଇଲ ମାଇଲ, ଆଉ ନଣନ୍ଦ ମାନଙ୍କର ପଚାରିବ ନା କହିଦେ।
ହଁ, ଏଇଠି କେତେ ବଢିଆ ନାନୀ ଆମର ଗଛ ଲଗେଇଛନ୍ତି ସବୁ।
କଦଳୀ ଗଛ, ଅମୃତଭଣ୍ଡା, ପିଜୁଳି ଗଛ, ଏଇଠି ଶାଗ ଗଛ ନା? ଦେଖ, ଶାଗ ଗଛଟା ଠିକ ସବୁଆଡ଼େ। ମୁଁ ଆସୁଛି ତାହେଲେ।
ଯା, ତୋ ବାପା ବ୍ୟାଗ ଦେଇଦେବା।
ଟାଟା, ବାଏ। ଚାଲ ଯିବା। ଚୁଟିର କି ଅବସ୍ଥା ହେଲାଣି! ସାଙ୍ଗେ ସାଙ୍ଗେ ଲିଜାକୁ ଧରିଥିଲି ବ୍ୟାଗ। ଦେଖନ୍ତୁ, ଅମୃତଭଣ୍ଡା ମଞ୍ଜା ତୋତେ ଭଲ ଲାଗେ ନା?
ମଞ୍ଜା ତରକାରୀ ନର୍ମାଲ।
ଚାଲ ଯିବା। ମୋ ବାପା ଏଠି ଛିଡ଼ା ହେଇଛନ୍ତି। ଆମେ ଆସି ଗୋଟେ ଭଲ ଜାଗାରେ ପାଣି ଦେଖିକି ଲିଜା ଅଟକିଛି। ମୁଁ ତ ସବୁବେଳେ ଏଇ ରାସ୍ତାରେ ଯିବା ଆସିବା କରୁଛି, ତ ମୋତେ କିଛି ଏତେ ବେଶୀ କିଛି ଫରକ ପଡ଼ୁନି। ମାନେ ମୁଁ ଦେଖୁଛି ସବୁଦିନ ଲିଜା ଆସିଲେ ଦେଖୁଛି, ତାକୁ ଭଲ ଲାଗୁଛି। ଲିଜା, ଡେଇଁ ପଡ଼ିବୁ କି?
ମୋର ଏତେ ଦୁଃସମୟ ଆସିନି, ଆସିନେ ବି କେବେ ହେଇପାରିବ ବି ନାହିଁ।
ଡେଇଁ ପଡ଼। ଆରେ, ଡେଇଁଲେ ବି ମରିବୁନି, ଏଇଟା ଖାଲି ନେଳି ଲାଗିଛି, ଗଦଗଦ ହେଇଯିବ ତୋତେ। ସାଙ୍ଗେ ସାଙ୍ଗେ ଏଠି ପିଲା ଅଛନ୍ତି, ମୁଁ ଲଗେଇକି ତତେ ଉଠେଇବି। ତୁ ଡେଇଁ ପଡ଼, ପ୍ଲିଜ୍ ଡେଇଁ ପଡ଼। ୟାର ଗୋଟେ ଭଲ କଣ୍ଟେଣ୍ଟ ହେଇଯିବ। ଦେଖନ୍ତୁ, ଲିଜା ଡେଇଁଲା ପାଣିକୁ। କୋଉଥିପାଇଁ? ଶାଶୁ ଶ୍ୱଶୁର ହଇରାଣ କରୁଛନ୍ତି ନା ସ୍ୱାମୀ ହଇରାଣ କରୁଛନ୍ତି, ନା ସ୍ୱାମୀଙ୍କର ପରକ୍ରିୟା ପ୍ରୀତି ଚାଲିଛି ନା ଲିଜାଙ୍କର ପରକ୍ରିୟା ପ୍ରୀତି ଚାଲିଛି? କୋଉଥିପାଇଁ ଡେଇଁଲେ ଲିଜା? Live telecast.
ନାଇଁ, ମୁଁ ଡେଇଁନି, ମୋ ବର କାନ୍ଦି।
ଖାଲି କାନ୍ଦୁଥିଲେ। ମୁଁ ଭାଇକି ମ୍ୟାନେଜ କରିଦେବି, ବୁଝେଇଦେବି, ଆଉ ଗୋଟେ ନେଇ ଆସିବା। ଡେଇଁକି ଆଣୁନୁ ସେ ମାଛଟା। ମୁଁ ଜୋକ୍ କରୁଛି, ଆପଣମାନେ ସବୁ ଭାବୁଥିବେ ସାଙ୍ଗ କାଇଁ ଏମିତି କହୁଛୁ, ସେମାନେ କ'ଣ ଭାବୁଥିବେ। କ'ଣ ଭାବୁଛୁ କି ତୁ? ଖରାପ ଭାବୁଛି? ହଁ, ମୁଁ ଏମିତି କହୁଛି ବୋଲି ଖରାପ ଭାବୁଛି? ଭାବିଲେ ଯେ ମିନିଟ୍ ହେଲାଣି ସେଇ ପାଣିରେ ଦେଖିକି ଫଟୋ ଉଠୁଛି। ପାଣିରେ କିଛି ନାହିଁ, ଖାଲି ନେଳି ଇଏ। ଭଗବାନ, ଏମିତିଆ ଝାଟିଆ ଝାଟିଆ ସାଙ୍ଗ ମୋର, ଯୋଉଠି ଦେଖିବେ ଫଟୋ ଉଠେଇ ଲାଗିଯିବେ। ମୁଁ ଦିଟା ତିନିଟା ଫଟୋ ଉଠେଇ ଦେଇକି ବନ୍ଦ କରିଦିଏ, ବାସ୍ ସରିଲା। ଇଏ ଗୋଟେ ସୋନାଲି, ଗୋଟେ ସୋନାଲି ଯଦି ବ୍ଲଗ୍ ତୁ ଜାଣିଥିବ, ସିଏ ଏମିତି ପାହାଡ଼ ଗୋଟେ ପଥର ଦେଖିଲେ କହିବେ ପଥର ସହିତ ମୋର ଫଟୋ ଉଠାଉ। ଲେଟ୍ ହେଲାଣି, ନହେଲେ ଡେଇଁ ପଡ଼।
ତାପରେ ଆମେ ଦୁଇ ଜଣ ଘରକୁ ପଳେଇ ଆସିଥିଲୁ ଆଉ ସାଙ୍ଗେ ସାଙ୍ଗେ ଧୋଇ ଧୁଆ ହେଇକି ବସି ପଡ଼ିଲୁ ଖାଇବା ପାଇଁ। ଆଉ ମୁଁ ବ୍ଲଗ୍ ବନେଇ ପାରୁନଥିଲି, କାହିଁକିନା ମୋତେ ସେତେବେଳକୁ ବହୁତ ଜୋରସେ ନିଦ ଲାଗିଲାଣି। ତାପରେ ଗରମା ଗରମ ଭାତ ସହିତ ଡାଲି, ଦହି ବାଇଗଣ, ଓଉ ରାଇତା, କୋବି ମଟର କଷା ଆଉ କାକୁଡ଼ି ସବୁ ଯାହା ହେଇଥିଲା ତାକୁ ଜଲ୍ଦି ଜଲ୍ଦି ଖାଇଦେଲି, କାହିଁକିନା ମୋତେ ବହୁତ ଜୋରସେ ଭୋକ ଲାଗୁଥିଲା ଆଉ ଲିଜାକୁ ବି ଭୋକ ଲାଗୁଥିଲା। ଆମେ ଖାଇଦେଇକି ଟିକେ ରେଷ୍ଟ ନେଇକି ପୁଣି ବାହାରିଲୁ ବୁଲିବା ପାଇଁ।
ଖାଇ ପିଇ ଦେଇକି ଶୋଇ ପଡ଼ିଥିଲୁ ଆମେ ଦୁଇ ଜଣ। ଶୋଇଥିଲୁ କ'ଣ, ଟିକେ ଗଡ଼ପଡ଼ ହେଉଥିଲୁ। ଲିଜା ସାଙ୍ଗେ ସାଙ୍ଗେ ରେଡ଼ି ହେଲା, ମୁଁ ବି ରେଡ଼ି ହେଲି। ଆମେ ତାକୁ ସେ ପଳେଇବ ଘରକୁ, ସେ ରହିବନି। ମୁଁ କହିଲି ତୁ ରହିଯା, ରହିଯା, ଆଜି ଯାଆନା। ତା ସ୍ୱାମୀ ଦେବତା ପତି ପରମେଶ୍ୱର ମନା କରିଛନ୍ତି, ନା ଧନ ତମେ ରହିବନି, ଆମେ ପଳେଇ ଆସ, ମୁଁ ରାତିରେ ଗପିବି। ଦିନ ରାତିରେ ଦେଖନ୍ତୁ ମୋ ଫୁଲ ଫୁଟିଲାଣି। ଆଉ ଯେହେତୁ ପଳେଇବ, ମୁଁ କହିଲି ଚାଲ ତତେ ଟିକେ ଆମ ବ୍ୟାରେଜ୍ ବୁଲେଇବି। ସକାଳେ ଥରେ ଦେଖିଥିଲି। ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି, ମୋ ମନ ଖୁସି ହେଇଯାଉଛି। ଏଗୁଡ଼ା ସବୁ କଢ଼ରେ ଅଛି ଏବେ। ଏଇଟା ବଢ଼ିଆ ଲାଗୁଛି। ଆଚ୍ଛା, ତତେ ଯୋଉ କହିଥିଲି ମୋର ଦିଟା ଜିନିଷ କମନ୍, ତୁ କହିପାରିଲୁନି। ମୁଁ ଏବେ ତତେ କହୁଛି ଦିଟା ଜିନିଷ। ମୋର ଇନଷ୍ଟାଗ୍ରାମ ଯିଏ ଦେଖୁଥିବେ କି ଯିଏ ବି ଫଟୋ ଫଟୋ ମୋର ଦେଖୁଥିବେ, ସାର୍ ଟିକେ ମାନେ ମୋ ଚୁଟିଟା ଟିକେ ଏମିତି ହେଇଯାଉଛି, ଛାଡ଼ନ୍ତୁ ସେ କଥା। ଦିଟା ଜିନିଷ ମୋର କମନ୍, ଗୋଟେ ହେଉଛି ଚଷମା, ଆଉ ଗୋଟେ ହେଉଛି ମୁଁ ଶାହରୁଖ ଖାନର ସାନ ଭଉଣୀ। ସେଥିପାଇଁ ସବୁ ଦେଖିଛୁ, ସବୁ ପୋଷ୍ଟର। ଆପଣମାନେ ଯାଆନ୍ତୁ ଏବେ ମାନେ
ବଡ଼ା ଦିଲବାଲା ହେ।
ସାଙ୍ଗେ ସାଙ୍ଗେ ଯାଆନ୍ତୁ ଆଉ ୟୁଟ୍ୟୁବଟା ସେତିକି ପଜ୍ କରିକି ଦେଖନ୍ତୁ, ପୂଜାଲିନ୍ ପୂଜା 55ଟା ମୋର ହିଁ ଯେଉଁଟା ଆକାଉଣ୍ଟଟା। ଆପଣ ଯିବେ, ଦେଖିବେ ମୋର ସବୁ ପୋଷ୍ଟ ଦେଖିବେ ପୁରା ତନ୍ନ ଘନ୍ନ କରିକି। ଗୋଟେ ପୋଷ୍ଟରେ ମୋର ଗୋଟେ ଫଟୋ ଏମିତି ଥିବ, କେତେବେଳେ ଏମିତି, କେତେବେଳେ ଏମିତି, କେତେବେଳେ ଏମିତି। ମୋର ହାତ ଦୁଇଟା ସବୁବେଳେ ଉଡ଼େ। ମୋର ଏଇ ଦୁଇଟା ଜିନିଷ ହେଉଛି କମନ୍ ପୁରା, ମାନେ ମୁଁ 100% ମୋର ସବୁ ପୋଷ୍ଟରେ, ପ୍ରାୟ ସବୁ ପୋଷ୍ଟରେ ମୋର ଏଇଟା ଥାଏ। ଚାଲନ୍ତୁ ଯିବା ଏଥର ବ୍ୟାରେଜ୍ ଲିଜାକୁ ବୁଲିବା ପାଇଁ। ମୁଁ ତ ବୁଲୁଛି ସବୁବେଳେ। ଚାଲ, ମାଛ ମାରୁଛନ୍ତି ଏଇଠି, ମାଛ ମାରୁଛନ୍ତି, ମାଛ ଧରୁଛନ୍ତି, ସରି। ଏପଟେ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, କେତେ ସୁନ୍ଦର ଭ୍ୟୁ। ମାନେ ମୋତେ ଭଲ ଲାଗେ ଆକ୍ଚୁଆଲି ଏଇଭଳିଆ ଜାଗାରେ ଟିକେ ବସିବୁ ଶାନ୍ତିରେ। ଏଇଠି ସେପଟକୁ ଗୋଡ଼ ଦେଇକି ଯଦି ମନ ହେଲା ଟିକେ ପରିବର୍ତ୍ତନ, ନା ନା, ଏଇଠି ବସିବୁ, ସେପଟକୁ ଗୋଡ଼ ଦେଇକି ଯଦି ମାଇଣ୍ଡରେ କିଛି ଡିପ୍ରେସନ୍ କଥା ପଶିଲା, ସିଧା ଜମ୍ପ ମାରିବୁ। ସୁନ୍ଦର ଲାଗୁଛି ଏଇଠି ବସିକି, ମାନେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ବହୁତ ଭଲ ଲାଗିବ। ମୋତେ ବି ବହୁତ ଭଲ ଲାଗେ ଯେ, ବାକି ମୁଁ ଆସିପାରେନି, କାହିଁକି ନା ମୋତେ ଡର ଲାଗେ ରାତିରେ ଏଇଠିକି ଆସିବା ପାଇଁ। ଆଉ ମୋତେ କିଏ ଜଣେ ମନା କରିଥିଲା କି ବ୍ୟାରେଜ୍ ଆସିବୁନି ରାତିରେ।
କିଏ?
ଲିଜା ଏଇନା ପଳେଇବ।
ଏଇଠି ବସିକି ଚା ପିଉଛି। ମୁଁ ବନେଇଛି ଚା, କେମିତି ଲାଗୁଛି?
ଗୋଲମରିଚ ମେଞ୍ଚେ ପକେଇ ଦେଇଛି।
ଭଲ ନା? ଆମର ଗୋଲମରିଚ, ଅଦା, ଗୁଜୁରାତି, ଅଳେଇଚ, ଡାଲଚିନି, ପୁରା ବିରିୟାନୀ ମସଲା।
ଡାଲଚିନି ପକେଇ ଦିଆଗଲା।
ଆମର ସବୁ ପଡ଼େ। ଏବେ ଆସୁଛି ମାମା ଆସୁଛି ଆକ୍ଚୁଆଲି ହେଲା, ମାମା ଆସୁଛି। ମାମା ଜାଣିନି ଲିଜା ଆସୁଛି ବୋଲି, ତାଙ୍କ ଦେଖା କରିବି।
କ'ଣ?
ଭଗବାନ ଲୋ ବାପ, ରିଆକ୍ସନ ବାବା! ତୁ ଆଉ କିଛି ଦିନ ମାନେ ବାହା ହେଇଯିବୁ, ତାପରେ ଟ୍ରେନିଂ ନେ। ଏଇନା ଲିଜା ପଳେଇବ, ମାମା ଟ୍ରେନିଂ ନେଇପାରିବନି। ସରି ମାମା, ମତେ ସେ ଦେଇଦେଇଛି ଟ୍ରେନିଂଟା, ମୁଁ ତତେ ବତେଇଦେବି କ'ଣ କରିବୁ। I Tata. Liza ପଳେଇଲା, କିନ୍ତୁ ମାମା ନେଇ ଆସିଛି ମୋ ପାଇଁ ପାସ୍ତା। ଭଲ ଲାଗୁଛି, କିନ୍ତୁ କ'ଣ ତ ବେଶୀ ସିଝିଗଲା। ଟିଚର ମାନଙ୍କ ସହିତ ଆସିନା ଏଇଆ ସୁବିଧା, ଛୁଆମାନେ ସବୁ ପ୍ରଣାମ ପ୍ରଣାମ କହୁଛନ୍ତି। ଛୁଆମାନେ ସବୁ ପ୍ରଣାମ କହୁଛନ୍ତି ମ୍ୟାଡ଼ାମକୁ ଦେଖିକି। ୟାରି ସାଙ୍ଗ ସବୁ। ଏଇଠି ମାମା ବସିଛି ଚାଟ୍ ଖାଇବ, ମୁଁ କିଛି ଖାଇବିନି, ଡାଇଟିଂ।
ଗୁପଚୁପ ଖାଇସାରିଲୁଣି?
ମାମାର ମୋର ପଳେଇ ଆସିଛୁ ବଡ଼ଦାଣ୍ଡ ଖାଇବା ପାଇଁ। ଆଜି ମାମା ଖାଇବ। ଏଇଠି ମାମା ନେଇ ଆସୁଛି ଚାଟ୍, ମୁଁ ଗୁପଚୁପ ଖାଇଦେଇଛି। ଏତେ ଭିଡ଼ ଥିଲେ ଯେ ସେଇଠି ମୁଁ ଆଉ ବ୍ଲଗ୍ ବନେଇଲିନି। କ'ଣ ଗୋଟେ ବ୍ଲଗ୍ ବନେଇ, ମାମା ଖାଇବ ତ ମୁଁ ସେଇଠୁ ଟିକେ ଖୁମ୍ପିଦେବି। ପଳଉଥିଲୁ, ମାମା ମୁଁ କହିଲି ଚାଲ ଟିକେ ଦଧିଆ ରସଗୋଲା ଖାଇଦେବା। ତାପରେ ଦେଖିଲା ବେଳକୁ ଏଇଟା ଗରମା ଗରମ ହେଇଥିଲା। ଏଇଟା ଗୋଟେ ଆଣିଛୁ, କାହିଁକି ନା ନା, ପେଟରେ ଜାଗା ନୁହଁ, ଡାଇଟ୍ ଖରାପ ହେଇଯିବ।
ଆମ ପେଟରେ ଜାଗା ନାହିଁ। ପୁରା ଗରମ ଅଛି।
ଏଇଥିପାଇଁ ଜିମ୍ ଯାଉଛି।
କାରଣ ସେ ମିଠା ଖାଇକି ତାର ମଡ଼େଇବ ବୋଲି।
ମୋ କ୍ରେଭିଂକୁ ମୁଁ କଣ୍ଟ୍ରୋଲ କରିପାରିବା ପାଇଁ। ଆଜିର ବ୍ଲଗ୍ଟା କେମିତି ଲାଗିଲା ଆପଣମାନେ କହିବେ। ମୁଁ ଏଇଠି ବ୍ଲଗ୍ ଏଣ୍ଡ କରିଦେଉଛି। ଆମେ ତ ବାହାରୁ ଖାଇଦେଇକି ପଳେଇଲୁ ଗୁପଚୁପ୍, ଚାଟ୍ ଆଉ ଗୋଲାପ ଜାମୁନ। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ପୂଜା ଗୁପଚୁପ ଖାଇ ଯୋଉ ବଡି ୱେଟ୍ ଗେନ୍ କରିବ।
ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ସେୟାର କରନ୍ତୁ ହ୍ୱାଟ୍ସଆପରେ ସମସ୍ତଙ୍କୁ।
ଇନଷ୍ଟାରେ, ଫେସବୁକରେ, ଟିକଟକରେ, ସବୁଆଡ଼େ, ହ୍ୱାଟ୍ସଅପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ତାପରେ କ'ଣ କହିବି?
ସଇଲା।